ପ୍ରେମିକ ପ୍ରେମରେ ପାଗଳ ହୋଇଗଲା ମା। ସେଥିପାଇଁ ତ ଛୋଟିଆ ଛୁଆ ଓ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା। ଆଉ ଆଜି ପୁରୀ ତଳବଣିଆ ଲେବୁଲ କ୍ରସିଂ ରେଳଧାରଣାରୁ ଉଦ୍ଧାର ହୋଇଛି ଉଭୟ ପ୍ରେମୀ ଯୁଗଳଙ୍କ ମୃତଦେହ। ସେ ପୁଣି ଜଣେ ଯୁବକ ଓ ଯୁବତୀ, ଉଭୟ ପ୍ରେମୀ ଯୁଗଳ ବୋଲି ଜଣାପଡ଼ିଛି। ପ୍ରେମୀ ଯୁଗଳଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରେଳଧାରଣାରୁ ଉଦ୍ଧାର ହୋଇଛି। ତେବେ ପ୍ରେମିକର ବୟସ 30 ବର୍ଷ ହୋଇଥିବା ବେଳେ ପ୍ରେମିକାର ବୟସ 22 ବର୍ଷ। ଏ ହେଉଛନ୍ତି ସେଇ ପ୍ରେମିକା ଯିଏ ଜଣେ ମା ଥିଲେ ଆଉ ତାପରେ ପ୍ରେମରେ ପଡ଼ିଗଲେ। ତୃପ୍ତିମୟୀ ପୂର୍ବରୁ ବିବାହ କରିଥିଲେ। ବେଶ୍ ଖୁସିରେ ତାଙ୍କ ବିବାହ ମଧ୍ୟ ହୋଇଥିଲା ଆଉ ସ୍ୱାମୀ ସହ ସୁନାର ସଂସାର ବି ଗଢ଼ି ତୋଳିଥିଲେ। କିଛି ଦିନ ପରେ ତାଙ୍କ କୋଳରେ ଏକ ପୁଅ ଜନ୍ମ ନେଲା। 2 ବର୍ଷର ପୁଅ ଥାଇ ମଧ୍ୟ ମା ତୃପ୍ତିମୟୀ ଅନ୍ୟ ଜଣେ ଯୁବକ ଯତୀନର ପ୍ରେମରେ ପଡ଼ିଗଲେ। କିନ୍ତୁ ସେ ଯତୀନକୁ ଏତେ ଭଲ ପାଇ ବସିଗଲେ ଯେ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ଏତେ ପାଗଳ ହୋଇଗଲେ ଯେ ତୃପ୍ତିମୟୀ ପ୍ରେମ ପାଇଁ ସ୍ୱାମୀ ଓ ଛୋଟିଆ ପୁଅକୁ ଛାଡ଼ି ଚାଲିଗଲେ ପ୍ରେମିକ ଯତୀନ ସହ। ଟିକେ ବି ଭାବିଲାନି ଛୋଟିଆ ପୁଅ ଓ ତାଙ୍କ ସ୍ୱାମୀ କଥା। 2 ମାସ ପୂର୍ବରୁ ପ୍ରେମିକ ଯତୀନ ସହ କୋଟପଡ଼ା ଛାଡ଼ି ନବରଙ୍ଗପୁର ସହରକୁ ଚାଲି ଯାଇଥିଲେ ତୃପ୍ତିମୟୀ। ସେଠାରେ ରହି କୌଣସି ପ୍ରାଇଭେଟ ସଂସ୍ଥାରେ କାମ କରୁଥିଲେ। କିନ୍ତୁ ଆଜି ଉଭୟ ଯତୀନ ଓ ତୃପ୍ତିମୟୀଙ୍କ ମୃତଦେହ ପୁରୀ ତଳବଣିଆ ଲେବୁଲ କ୍ରସିଂ ରେଳଧାରଣାରୁ ଉଦ୍ଧାର ହୋଇଛି। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର ହୋଇଛି। ଏମିତି କ'ଣ ହେଲା ଯେ ଉଭୟଙ୍କ ମଧ୍ୟରେ ଶେଷରେ ଏଭଳି ନିଷ୍ପତ୍ତି ନେଲେ? ଯୁବକ ଯୁବତୀ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ପ୍ରେମିକ ଯତୀନ ସହ ତୃପ୍ତିମୟୀ ସ୍ୱାମୀ, ପୁଅ ଓ ଘର ସଂସାର ଛାଡ଼ି ଚାଲି ଯାଇଥିଲେ। ଆଉ ଆଜି ହଠାତ୍ ପ୍ରେମୀ ଯୁଗଳଙ୍କ ମୃତଦେହ ରେଳ ଧାରଣାରୁ ଉଦ୍ଧାର ହୋଇଛି। ତେବେ ଉଭୟ କୋରାପୁଟ ଜିଲ୍ଲା କୋଟପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ସେ କୋଟପଡ଼ା ଥାନା ଅନ୍ତର୍ଗତ ଚିତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ପୁଅ ଯତୀନ ପାଢ଼ୀ ଓ ମୃତ ଯୁବତୀଙ୍କ ବୟସ 22 ବର୍ଷ ହୋଇଥିବା ବେଳେ ତାଙ୍କର ନାଁ ହେଉଛି ତୃପ୍ତିମୟୀ। ସେ କୋଟପଡ଼ା ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଟିକିରା ସାହିର ସନ୍ତୋଷ କୁମାର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜିଆଇସି, ଜିଆର୍ପି ପହଞ୍ଚି ଘଟଣାର ତନାଘନା କରୁଛନ୍ତି।
ଡେଡ୍ ବଡି ପଡ଼ିଛି ରେଲୱେ ଟ୍ରାକ୍ ସାଇଡ଼୍। ମୁଁ ଏବଂ ଆମର ଜିଆର୍ପି ଟିମ୍ ଯାଇକି ଦେଖିଲା ବେଳକୁ ଗୋଟିଏ ଡେଡ୍ ବଡି କ'ଣ, ଗୋଟିଏ ଜାଗାରେ ଦୁଇଟି ଡେଡ୍ ବଡି ସେଠି ଆମେ ଦେଖିବାକୁ ପାଇଲୁ। ହଁ, ଦୁଇଟି ଡେଡ୍ ବଡି ଯେତେବେଳେ ଦେଖିବାକୁ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଷ୍ଟେସନ ମାଷ୍ଟର, ଆରପିଏଫ୍ ସମସ୍ତଙ୍କୁ ଜଣେଇଲୁ। ଆଉ ସେ ଲାଇନ୍ଟାକୁ ପୁରାପୁରି ବ୍ଲକ୍ କରାଗଲା। ବ୍ଲକ୍ କରିକି ଆମେ ଡେଡ୍ ବଡ଼ିକି ସେ ଜାଗାରୁ ରେସ୍କ୍ୟୁ କରିକି ଅଲଗା ଜାଗାକୁ ସିଫ୍ଟ କରାଗଲା। ସିଫ୍ଟ କରାଗଲା ପରେ ତାଙ୍କ ପାଖରୁ ଆମେ ଯେଉଁ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଲୁ, ସେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ବୋଲି ଜଣାପଡ଼ିଲା।
ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ସହ କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।